ସମ୍ବଲପୁର ସହରବାସୀମାନଙ୍କୁ ମିଳୁନାହିଁ ସାମାନ୍ୟ ମୌଳିକ ସୁବିଧା। ଯେତେ ଗୁହାରି କଲେ ମଧ୍ୟ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେଉନାହିଁ ମହାନଗର ନିଗମ। ଆଜି ଏହାର ପ୍ରତିବାଦରେ ସମ୍ବଲପୁର ଟାଉନ ଯୁବ କଂଗ୍ରେସ କମିଟି ପକ୍ଷରୁ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସମ୍ବଲପୁର କଂଗ୍ରେସ କାର୍ଯ୍ୟାଳୟଠାରୁ ଟାଉନ ଯୁବ କଂଗ୍ରେସ କମିଟି ସଭାପତି ମୋହନ ସାହାଙ୍କ ନେତୃତ୍ୱରେ ଶତାଶତ ଯୁବ କଂଗ୍ରେସ ସଭ୍ୟ ଶୋଭାଯାତ୍ରାରେ ଆସି ସହରବାସୀଙ୍କୁ ବିଭିନ୍ନ କାର୍ଯ୍ୟାଳୟ ଘେରାଉ କରି ପଦକ୍ଷେପ ପ୍ରଦର୍ଶନ କରିଥିଲେ। ଏଥିସହ ଚାରି ଦଫା ଦାବି ପୂରଣ ନେଇ ଏକ ଦାବିପତ୍ର ପ୍ରଦାନ ମଧ୍ୟ ପ୍ରଦାନ କରାଯାଇଛି। ଯୁବ କଂଗ୍ରେସ ବିକ୍ଷୋଭ ମାଧ୍ୟମରେ ସମ୍ବଲପୁର ସହରର ଅନ୍ୟତମ ମୁଖ୍ୟ ବ୍ୟବସାୟୀ ସ୍ଥଳ ଗୋଲବଜାର ମାର୍କେଟ କମ୍ପ୍ଲେକ୍ସର କାର୍ଯ୍ୟକୁ ଅଗ୍ରାଧିକାର ଭାବରେ କରାଯିବାକୁ ଦାବି କରିଛି। ଏଥିସହ ସହରବାସୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ମୁଦିପଡ଼ା ବଜ୍ର ନିର୍ମାଣ କାର୍ଯ୍ୟକୁ ଅଧିକ ଶୀଘ୍ରତା ଭାବରେ କରାଯାଉ। ଏହାସହ ସହରର ସବୁ ଡ୍ରେନ୍ ଭାବରେ କରାଯାଉ। ଏଥିସହ ସହରର ସବୁ ଡ୍ରେନ୍ଗୁଡ଼ିକ ପୂର୍ଣ୍ଣ ଉଦ୍ଧାର କରାଯିବା ସହ ସମ୍ବଲପୁର ଫାୟାର ଷ୍ଟେସନ ନିକଟରେ ଅଧା ନିର୍ମାଣ ହୋଇ ପଡ଼ି ରହିଥିବା ଟାଉନ ହଲ୍ ସମ୍ପୂର୍ଣ୍ଣ ପାଇଁ ପଦକ୍ଷେପ ନିଆଯାଉ ବୋଲି ଦଳ ଦାବି କରିଛି। ସମ୍ବଲପୁର ଟାଉନ ଯୁବ କଂଗ୍ରେସ ତରଫରୁ ସହରର ପ୍ରମୁଖ ଦାବିଗୁଡ଼ିକ ପୂରଣ ସହ ସବୁ ସମସ୍ୟା ଶୀଘ୍ର ସମାଧାନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନକଲେ ଆଗକୁ ସମ୍ବଲପୁର ଟାଉନ ଯୁବ କଂଗ୍ରେସ ମହାନଗର ନିଗମ କାର୍ଯ୍ୟାଳୟକୁ ଅଚଳ କରିଦେବାକୁ ଚେତାବନୀ ଦେଇଛି।
ଆଗକେ ଦେଖୁନ୍, ଆମେ କଂଗ୍ରେସ ଅଫିସ ବାହାରିକିନା SMC ଘେରାଉ ଲାଗି ଆଜି ଆଇଛୁ। ଆଗକେ ଆମର ପଦକ୍ଷେପ ହେଲା, ଇମାନେ ତୁରନ୍ତ ଗୋଲବଜାରର ନିର୍ମାଣ କାର୍ଯ୍ୟଟା ଯେନ୍ ଅଧା ପଡ଼ି ରହିଛେ, କମ୍ପ୍ଲେକ୍ସଟା ବିଲକୁଲ ବନେଇନେ ସେଟା କରୁନ୍। ରିଙ୍ଗ ରୋଡ଼ରେ ନିହାତି ଭାବେ ବ୍ଲିଚିଂ ପାଉଡ଼ର ଦଉନ୍। ରିଙ୍ଗ ରୋଡ଼ ପୁରା ଅପରିଷ୍କାର ହେଇକିନା ପଡ଼ିଛେ। ଆଉ ଜଳ ସମସ୍ୟା ହେଲା, ଘର ଘର PHD connection ଯାଉ। ଇ MP, ସମ୍ବଲପୁରର MP ଯେନ୍ ଆମର ଅଛନ୍, MP ତ ଦେଖା ନାଇଁନ, ସମ୍ବଲପୁର MLA ଦେଖା ନାଇଁ। ସମ୍ବଲପୁର ସବୁ କାମ ଠପ୍, ଡେଭଲପମେଣ୍ଟ ଠପ୍ ହେଇଯାଇଛେ ସମ୍ବଲପୁରରେ। SMC ତ ପଡ଼ିଛେ ତାର ମାର୍ଗେ, ସମ୍ବଲପୁର MLA MP ବି ଚୁପ୍। ଏଥିର୍ଲାଗି କିଛି ପଦକ୍ଷେପ ନାଇଁ ନେବାର୍। ଲୋକମାନେ ଗାଡ଼ା ଖାଲ ରାସ୍ତାରେ ବି ଯାଉଛନ୍। ସମ୍ବଲପୁର MP, MLA ଆଉ ଉଭୟ ନବୀନ ସରକାର ଦୁଇ ତିନି ପଟ ଦାୟୀ ଏଥିର୍ଲାଗି। ଆଗାମୀ ଦିନରେ ଯଦି ସବୁ ପୂରଣ ନାଇଁ ହେଲା, ଆମେ SMC ମଧ୍ୟ ତାଲା ମାରିକିନା ବସମୁ।
ଆପଣମାନେ ଆଗରୁ ଦେଖୁଛନ୍, ବିଗତ କିଛି ବର୍ଷ କିଛି ମାସ ହେଲା ଆମେ ରେଗୁଲାର ଆସୁଛୁ SMC ଅଫିସକେ, 8 ଦିନରେ 10 ଦିନ ମାସରେ। କିନ୍ତୁ ଯାହା ବି କରାଯାଏ, ତାଙ୍କର ଲୋକ ଯାଉଛନ୍, ଆମକୁ ପ୍ରତିଶ୍ରୁତି ଦେଉଛନ୍, ସେ ଲୋକମାନେ ଯାଉଛନ୍, କିନ୍ତୁ କାମ ନାଇଁ ହେବାର୍। ଫଟୋ ଉଠେଇକରି ପଲେଇ ଯାଉଛନ୍, କହୁଛନ୍ କାଲି ସମାଧାନ ହେଇଯିବା, ପରଦିନ ସମାଧାନ ହେଇଯିବା। ଯେତେ ବି ସମ୍ବଲପୁର ସହରରେ ଅଛେ ସ୍ଥାୟୀ ସମସ୍ୟା ମାନେ, ସେସବୁ ତୁରନ୍ତରୁ ତୁରନ୍ତ ସମାଧାନ କରବାର୍ ଲାଗି ଆମେ SMC commission ଦେଖାଉ, ଯେନ୍ଟାକି ସାର୍ ଏବେ ପଲେଇଛନ୍ ହୀରାକୁଦ ବୁଲା, ଆମେ କଥା ହେଇଛୁ କିଛି ସମୟ ଆଗରୁ। ଯଦି 7 ଦିନ ଭିତରେ ଆମର ଯେତ୍କି ବି ସମସ୍ୟାର ସମାଧାନ ନାଇଁ କରାଗଲା, ଆମେ SMC ତାଲା ମାରମୁ ଆଉ ବାହାରେ ହଙ୍ଗର ଷ୍ଟ୍ରାଇକ୍ରେ ବସମୁ।
ଟାଉନ୍ ଯୁବ କଂଗ୍ରେସ ପ୍ରେସିଡେଣ୍ଟ ମୋହନ ଶାହ। ଆଜି ଆମେ ମ୍ୟୁନିସିପାଲିଟି କମିଶନର ମାନେ ବିଭିନ୍ନ ସମସ୍ୟାରେ ନେଇକି ଆସିଥିଲୁ। ପହଲା ଆମର ହେଲା ସମ୍ବଲପୁର ସହରର ଅନ୍ୟତମ ମୁଖ୍ୟ ବ୍ୟବସାୟୀ ସ୍ଥଳ ଗୋଲବଜାର ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟକୁ ଅତି ଭାବରେ କରାଯାଉ। ଦାବି ନମ୍ବର 2, ଦାବି ନମ୍ବର 2ଟା ହେଉଛି ସମ୍ବଲପୁର ସହରବାସୀଙ୍କ ଅସୁବିଧା ଦୃଷ୍ଟିରେ ରଖି ମୁଦିପଡ଼ା ବ୍ରିଜ୍ ନିର୍ମାଣ କାର୍ଯ୍ୟକୁ ଅଧିକ ଶୀଘ୍ରତା ଭାବରେ କରାଯାଉ। ଦାବି ନମ୍ବର 3 ରହୁଛେ, ଦାବି ନମ୍ବର 3ଟା ରହୁଛେ ଆମର ସହର ସବୁ ଡ୍ରେନ୍ ଗୁଡ଼ିକ ପୂର୍ଣ୍ଣ ଉଦ୍ଧାର କରିବା ପାଇଁ ପଦକ୍ଷେପ ନିଆଯାଉ। ଦାବି ନମ୍ବର 4ଟା ଆମର ରହୁଛେ ଆଜ୍ଞା, ଦାବି ନମ୍ବର 4 ହେଉଛି ସମ୍ବଲପୁର ପ୍ରାୟ ଷ୍ଟେସନ ନିକଟରେ ଅଧା ନିର୍ମାଣ ହୋଇ ପଡ଼ି ରହିଥିବା ଟାଉନ୍ ହଲ୍ ସମ୍ପୂର୍ଣ୍ଣ ପାଇଁ ପଦକ୍ଷେପ ନିଆଯାଉ। ଆଜି ଆମେ ଏଇ ବିଭିନ୍ନ ସମସ୍ୟା ନେଇକିନା SMC commissioner ନେଇକି ଆସିଥିଲୁ। ଯେହେତୁ ଆଜି SMC commissioner ଆମେ ଭେଟି ନାଇଁ ପାରି, ଅନ୍ୟ କେହି ଜଣ ଆସିଥିଲେ, ଆମକୁ ସେ ରିସିଭ୍ରେ ଦେଇଛନ୍। ଆମେ 7 ଡେ ତାଙ୍କୁ ଟାଇମ୍ ମାଗିଛୁ। ଯଦି 7 ଡେରେ ଆମର ଯଦି ଦାବିଟା ପୂର୍ଣ୍ଣ ନାଇଁ କରିବେ ବୋଲେ ଦୀର୍ଘ ଆମ ଆଗାମୀ ଦିନରେ ଆମେ ହଜାର ହଜାର ଲୋକ ଆସିକିନା ଆମେ ତାଲା ମାରିକିନା ସଟ୍ଡାଉନ୍ କରିଦେବୁ SMC ମ୍ୟୁନିସିପାଲିଟିକୁ। ଧନ୍ୟବାଦ, ଜୟ ହିନ୍ଦ।